ମୁଁ ଉପେନ୍ଦ୍ରନାଥ ଦଳାଇ, ଦିଲ୍ଲୀରୁ ଆନନ୍ଦ ପର୍ବତରୁ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକୁ ପହିଲା ବୈଶାଖ କହନ୍ତି। ଏହି ପବିତ୍ର ଦିନରେ ଗୋଟାଏ ସନ୍ଦେଶ ଦେବାକୁ ମୁଁ ଉପସ୍ଥିତ। ଏହି ସନ୍ଦେଶଟି ହେଉଛି, ଯେଉଁ ଦେଶ ଯେତେ ସତ୍ ପଥରେ ଚାଲେ, ସେ ଦେଶର ଜନତା ନେତାଙ୍କ ଅପେକ୍ଷା ଅଧିକ ଖୁସିରେ ରୁହନ୍ତି ଏବଂ ଯେଉଁ ଦେଶ ସତ୍ ଅପେକ୍ଷା ଅସତ୍ ପଥରେ ଅଧିକ ଚାଲନ୍ତି ସରକାର, ସେ ଦେଶର ଜନତାଙ୍କ ଅପେକ୍ଷା ନେତା ବହୁତ ଖୁସିରେ ରୁହନ୍ତି, ଯାହା ଆଜିର ଭାରତବର୍ଷରେ ଦେଖାଯାଏ। ଦୁଃଖର ବିଷୟ, ଜନତା ଆଜି ଖୁସିରେ ନାହିଁ, ଅଶାନ୍ତିରେ ଦୁଃଖରେ କାଳାତିପାତ କରୁଛି। ତେଣୁ ଆସନ୍ତୁ, ଏହି ଅବସରରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଏବଂ କର୍ତ୍ତବ୍ୟ କରିବା ଉଚିତ, କେମିତି ଆମେ ଦେଶକୁ ସତ୍ପଥକୁ ନେବା, ଦେଶକୁ ବଞ୍ଚେଇବା, ଏ ଜାତିକୁ ବଞ୍ଚେଇବା, ଏ କୃଷ୍ଟିକୁ ବଞ୍ଚେଇବା, ଏଇ ବଞ୍ଚେଇବା ଭାରତ ମାତାକୁ। ଆସନ୍ତୁ, ସହଯୋଗ କରନ୍ତୁ। ବନ୍ଦେ ପୁରୁଷୋତ୍ତମ।